ଭଗବତେ ବାସୁଦେବାୟ। ପଞ୍ଚମ ସ୍କନ୍ଧ ଏକବିଂଶ ଅଧ୍ୟାୟ। ଶୁକ ଉବାଚ। ଭୁବନ କୋଷ ପରିମାଣ କହିଲୁ ଯେତେକ ଲକ୍ଷଣ, ଏମନ୍ତ ଦିବିମଣ୍ଡଳର ଲକ୍ଷଣ ଶୁଣ ନୃପବର। ଚଣକ ବେନି ଫାଳ ଯେହ୍ନେ ଏକକୁ ଆରେକ ସମାନେ, ତେସନ ଧାରା ପରିମାଣ ଦିବିମଣ୍ଡଳ ଯେ ସମାନ। ଏ ବେନି ମଧ୍ୟେ ଯେ ଆକାଶ ସଂଲଗ୍ନ ତା ଉଭୟ ପାର୍ଶ୍ୱ, ଏ ମଧ୍ୟ ଅନ୍ତରୀକ୍ଷେ ରହି ସୂର୍ଯ୍ୟ ତ୍ରିଲୋକକୁ ତାପଇ। ଅୟନ ବେନି ଭାଗ ହୋଇ ଉତ୍ତର ଦକ୍ଷିଣେ ଭ୍ରମଇ। ମନ୍ଦ କ୍ଷିପ୍ର ବା ବେଗ ସମ ଦିନ ରାତି ବେନି ରାଜନ। ମକର ଠାରୁ ରାଶି ଯେତେ ଦୀର୍ଘ ହ୍ରସ୍ୱ ଜାଣ ଯୁଗତେ। ବିଷୁବେ ସମାନକୁ ପାଇ ପୁଣି ଦୀର୍ଘ ହ୍ରସ୍ୱେ ବଢ଼ଇ। ତୁଳା ମେଷ ବିଷୁବ ପାଇ ଅହୋରାତ୍ର ସମାନ ହୋଇ। ଏସବୁ ଯେ ପରିବର୍ତ୍ତନ ଶୁଦ୍ଧି କରନ୍ତି ପରିମାଣ। 9 କୋଟି 51 ଲକ୍ଷ ଯୋଜନ ପ୍ରମାଣ ପ୍ରତ୍ୟକ୍ଷ। ମନୋସତ୍ୱର ଗିରି ତହିଁ ଇନ୍ଦ୍ରର ପୁର ବିରାଜଇ। ପୂର୍ବ ଭାଗରେ ସେ ମେରୁର ଦେବଧାନୀ ନାମ ତାହାର। ଯମର ପୁର ତା ଦକ୍ଷିଣେ ବିରାଜେ ସଂଯମନୀ ନାମେ। ପଶ୍ଚିମେ ପୁର ବରୁଣର ନିମ୍ନୋଚନୀ ନାମ ତାହାର। ଉତ୍ତର ଭାଗେ ଚନ୍ଦ୍ରପୁରୀ ନାମ ତାହାର ବିଭାବରୀ। ତହିଁ ଉଦୟ ମଧ୍ୟ ଅସ୍ତ ନିଶୀଥ କାଳ ଯେ ବିଦିତ। ସୁମେରୁ ଚତ୍ୱାର ଦିଗରେ ପ୍ରାଣୀ ପ୍ରବୃତ୍ତି ନିବୃତ୍ତିରେ। ଅହର୍ନିଶି ଭାବରେ ରହି ପ୍ରାଣୀଙ୍କ ସମୟ ହୁଅଇ। ବାମାବର୍ତ୍ତନ କରି ତହିଁ ନିତ୍ୟ ଆଦିତ୍ୟ ସେ ଭ୍ରମଇ। ଉଦୟ କାଳେ ଯେ ଲକ୍ଷଣ ଅସ୍ତ କାଳରେ ସେହି ପୁଣ। 2 କୋଟି 12 ଯୋଜନ ଲକ୍ଷରେ କରି ପରିମାଣ। 15 ଘଟିକା ବେଳେ ଇନ୍ଦ୍ରର ପୁରୁ ଅବହେଳେ। ଯମର ପୁରରେ ପ୍ରବେଶ ସେଠାରେ କରନ୍ତି ପ୍ରକାଶ। ଏଥୁଁ ବରୁଣ ଆଦି ଯେତେ ଆଦିତ୍ୟ ଭ୍ରମନ୍ତି ସେ ନିତ୍ୟେ। ଚନ୍ଦ୍ରାଦି ଯେତେ ଗ୍ରହମାନ ଏହି କ୍ରମରେ ସେ ଭ୍ରମଣ। ଜ୍ୟୋତିଷ ଚକ୍ର ଏ ପ୍ରକାରେ ଭ୍ରମଇ ଚତ୍ୱାର ଦିଗରେ। ଆଦିତ୍ୟ ରଥର ଗମନ ମୁହୂର୍ତ୍ତ କରେ ହେ ରାଜନ। 34 ଲକ୍ଷ ଯୋଜନ 800 ଅଧିକ ପୁଣ। ଇନ୍ଦ୍ରାଦି ସର୍ବଦେବ ପୁରେ ଏ କ୍ରମେ ଭ୍ରମନ୍ତି ନିଶ୍ଚଳେ। ଶତେକ ପାଖୁଡ଼ା ପଦ୍ମର ସୂଚୀ ମାରନ୍ତେ ନୃପବର। ସେ ଯେହ୍ନେ ତତ୍କାଳେ ଗଳଇ ତେସନେ ଶୀଘ୍ର ସେ ଚଳଇ। ଦ୍ୱାଦଶ ଅର ନାମ ତାର ସେ ରଥେ ଏକ ଚକ୍ରବର। ସୁମେରୁ ମସ୍ତକ ଉପରେ କ୍ରମେ ସେ ମାନସ ଉତ୍ତରେ। ତୈଳ ଯନ୍ତ୍ରର ପ୍ରାୟ ହୋଇ ରବିର ରଥ ସେ ଭ୍ରମଇ। ରଥର ଗର୍ଭ ପରିମାଣ 36 ଲକ୍ଷ ଯୋଜନ। ଚତୁର୍ଥ ଭାଗ ଉଚ୍ଚ ହୋଇ ଯୁଗ ସେ ବିସ୍ତାରେ ଅଟଇ। ସପତ ଛନ୍ଦ ଅଶ୍ୱ ହୋନ୍ତି ଆଦିତ୍ୟ ଦେବଙ୍କୁ ବହନ୍ତି। ଅରୁଣ ସାରଥି ତହିଁରେ ତପତ ଅଶ୍ୱ ଯେଝାଠାରେ। ଅଙ୍ଗୁଷ୍ଠ ପବ ମାତ୍ର ହୋଇ 60 ସହସ୍ର ମୁନି ତହିଁ। ବିବିତ ସେ ବାଳଖିଲ୍ୟାରେ ରବି ରଥ ଅଗ୍ରଭାଗରେ। ମୁନିଏ ସର୍ବେ ନାନା ମତେ ସ୍ତୁତି କରନ୍ତି ଯଥୋଚିତେ। ଅନ୍ୟ ଯେ ନାନା ଋଷିଗଣ ଗନ୍ଧର୍ବ ସିଦ୍ଧ ଯେ ଚାରଣ। ସକଳ ଯକ୍ଷଙ୍କର ବର ଅପ୍ସରା ଗଣେ ଯେଝାଠାର। ସେ ଯାତୁଧାନ ନାଗମାନ ସଙ୍ଗତେ ଘେନି ଯେଝାଗଣ। ଅପ୍ସରା ଗଣ ନୃତ୍ୟ ଗୀତେ ଏମନ୍ତେ ଯେ ଯାହାର ମତେ। ସେ ସୂର୍ଯ୍ୟ ରୂପୀ ଭଗବାନ ଅଖିଳ ଆତ୍ମାର କାରଣ। ତାହାଙ୍କ ଚରଣାରବିନ୍ଦେ ନମନ୍ତି ପରମ ଆନନ୍ଦେ। ଯେ ଯାହା କର୍ମ ଅନୁମତେ ସେବନ୍ତେ ତାଙ୍କ ପାଦଗତେ। 9 କୋଟି ଲକ୍ଷ ଯୋଜନ ଅଧିକ ଲକ୍ଷ 51। କ୍ଷଣ ମାତ୍ରକେ ଭଗବାନ ବେନି ସହସ୍ର ଯେ ଯୋଜନ। ଏମନ୍ତ କୋଷ ଯେ ଭୁବନ ସେ ସୂର୍ଯ୍ୟ କରନ୍ତି ଭ୍ରମଣ। ଅଖିଳ ଅନାଦି କାରଣ ସେ ସୂର୍ଯ୍ୟ ରୂପକୁ ଧରିଣ। ଭ୍ରମନ୍ତି ପ୍ରାଣୀଙ୍କ ରହିତେ ତାହାଙ୍କ ପାଦ ପଦ୍ମଗତେ। ମୁଁ ଯେ ପାମର ମୂଢ଼ ଚିତ୍ତ ତହିଁରେ ରହୁ ଅବିରତ। ଅଚିନ୍ତ୍ୟ ତାହାଙ୍କ ଚରିତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମସ୍କନ୍ଧେ ଜ୍ୟୋତିଶ୍ଚକ୍ରସୂର୍ଯ୍ୟରଥମଣ୍ଡଳବର୍ଣ୍ଣନଂ ନାମ ଏକବିଂଶୋऽଧ୍ୟାୟଃ।